ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ଚଳଚ୍ଚିତ୍ର ଚିକ୍ ରିଭ୍ୟୁରେ। ଆଜି ଆମେ କଥା ହେବାକୁ ଯାଉଛୁ 2025ର ଏକ ଭୟଙ୍କର ଆକ୍ସନ ଇମୋସନାଲ ଡ୍ରାମା ଫିଲ୍ମ ଶମ୍ଭୁ ବିଷୟରେ। ଶୁଭମ ନାୟକ, ତମନ୍ନା ଜବରଦସ୍ତ ଅଭିନୟ ସହ ଏହି ଫିଲ୍ମକୁ ଦର୍ଶକ ଦେଇଛନ୍ତି ଆକ୍ସନ, ରୋମାନ୍ସ, ଇମୋସନ ପୁରା ପ୍ୟାକେଜ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରିଭ୍ୟୁ। ଷ୍ଟୋରି ସେକ୍ସନ। ଫିଲ୍ମର କାହାଣୀ ଘୁରିଥାଏ ଶମ୍ଭୁ ନାମକ ଜଣେ ଯୁବକକୁ ନେଇ, ଯିଏ ନିଜ ପୂର୍ବତନ ଜୀବନ ବିଷୟରେ କିଛି ମଧ୍ୟ ମନେ ରଖିପାରୁନାହାନ୍ତି। ସ୍ମୃତିହୀନ ଅବସ୍ଥାରେ ସେ ନିଜର ସତ୍ୟ ପରିଚୟ ଖୋଜିବାରେ ଲାଗିଥାଏ। ଛୋଟବେଳେ ସେ ଏକ ନିର୍ଦ୍ଦୟ ଗ୍ୟାଙ୍ଗଷ୍ଟର ହାତରେ ପଡ଼ିଥିଲେ ଓ ଦାସ ଭଳି ଜୀବନ କାଟୁଥିଲେ। କେବଳ ଆଦେଶ ମାନିବା, ହିଂସା କରିବା ଥିଲା ତାଙ୍କ ଜୀବନ। କିନ୍ତୁ ଜୀବନରେ ଏକ ଶିକ୍ଷିତ ଓ ଭଲ ମନସ୍କ ଝିଅ ଆସିବା ପରେ ସବୁକିଛି ବଦଳିଯାଏ। ପ୍ରଥମ ଥର ପାଇଁ ସେ ଭଲ ପାଇବା, ସମ୍ମାନର ଅର୍ଥ ବୁଝିପାରେ। ଏହାପରେ ଆରମ୍ଭ ହୁଏ ତାଙ୍କର ଅସଲି ଯୁଦ୍ଧ ନିଜ ପାଷ୍ଟ ବିରୁଦ୍ଧରେ। ପରଫର୍ମାନ୍ସ ରିଭ୍ୟୁ। ଶୁଭମ ନାୟକ ଏହି ଫିଲ୍ମର ଜବରଦସ୍ତ ପରଫର୍ମାନ୍ସ ଦେଇଛନ୍ତି। ଆକ୍ସନ ସିନ୍ ହେଉଛି, ଇମୋସନାଲ ମୋମେଣ୍ଟ, ସବୁଠି ସେ ଦମଦାର ଲାଗିଛନ୍ତି। ତମନ୍ନା କ୍ୟାରେକ୍ଟର ଫିଲ୍ମର ଏକ ଭଲ ଇମୋସନ ଟଚ୍ ଆଣିଛି। ଦୁହିଁଙ୍କର କେମିଷ୍ଟ୍ରି ମଧ୍ୟ ଦର୍ଶକଙ୍କୁ ଭଲ ଲାଗିବ। Direction music. Direction S Dilip Panda ଫିଲ୍ମକୁ ଏକ ମାସ୍ ଇମୋସନାଲ ଫିଲ୍ମ ଦେବାରେ ସଫଳ ହୋଇଛନ୍ତି। ଡାଇଲଗ ମଧ୍ୟ ବହୁତ ପାୱାରଫୁଲ ଅଛି, ବିଶେଷ କରି କ୍ଲାଇମ୍ୟାକ୍ସ ସିନ୍ ଗୁଡ଼ିକ। Positive point: powerful action, emotional କାହାଣୀ, ଶୁଭମ ନାୟକ ଦମଦାର ଅଭିନୟ, ରୋମାନ୍ସ ଓ mass dialogue, background music. Negative point: କିଛି ସିନ୍ ପ୍ରିଡିକ୍ଟେବଲ ଲାଗିପାରେ, ଫିଲ୍ମର ଲେନ୍ଥ ଅଳ୍ପ ବେଶୀ ଲାଗିପାରେ। ମୋ କଥାରେ ଶମ୍ଭୁ ଏକ ଭଲ ମାସ୍ ଏଣ୍ଟରଟେନମେଣ୍ଟ, ଯେଉଁଥିରେ ଆକ୍ସନ, ଇମୋସନ ଓ ରୋମାନ୍ସର ଭଲ ମିଶ୍ରଣ ଦେଖିବାକୁ ମିଳେ। ଯଦି ଆପଣ ମାସ୍ ଆକ୍ସନ ଫିଲ୍ମ ପସନ୍ଦ କରନ୍ତି, ତେବେ ଏହି ସିନେମା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।